ବର୍ତ୍ତମାନ ଯିବା ବାଲେଶ୍ୱର। ବାଲେଶ୍ୱର ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଉପସ୍ଥିତ ଅଛନ୍ତି। ଆଶୁତୋଷ, ଆପଣ ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟରେ ମତଦାନ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି, ତ ସେଠାରେ ବର୍ତ୍ତମାନ କେମିତି ଚିତ୍ର ରହିଛି? ତ କେତେ ସଂଖ୍ୟାରେ ଭୋଟରମାନେ ଆସି ପହଞ୍ଚୁଛନ୍ତି ମତାଧିକାର ସାବ୍ୟସ୍ତ କରିବାକୁ?
ଦେଖନ୍ତୁ ସୁନିତା, ବର୍ତ୍ତମାନ ଆମେ ତ ସକାଳୁ ଦୁଇଟି ବୁଥକୁ ଯାଇଥିଲେ, ଦେଖାଉଥିଲେ ସେଠାକାର ଚିତ୍ର କିଭଳି ରହିଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଭୋଟ ଦେବା ପାଇଁ ଭୋଟଦାନ କେନ୍ଦ୍ରକୁ ଆସୁଛନ୍ତି। ବର୍ତ୍ତମାନ ଆମେ 120 ନମ୍ବର ବୁଥରେ ଅଛୁ, ଯେଉଁଟାକି ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟ। ସେଠି ଆପଣ ଦେଖୁଥିବେ, ସକାଳୁ ଆସିକି ଭୋଟରମାନେ ପୁରା ଲମ୍ବା ଲାଇନରେ ଅଛନ୍ତି, ହାତରେ ନିଜର ଆଇଡେଣ୍ଟିଟି କାର୍ଡ ଧରିଛନ୍ତି। ସମସ୍ତେ ଏକ ପ୍ରକାର ଉତ୍ସାହ ସହ ଆସିଛନ୍ତି ଭୋଟ ଦେବା ପାଇଁ। ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ରହିଛି ଭୋଟ ଦେବା ପାଇଁ। ତ ଆପଣ ଦେଖୁଥିବେ, ମହିଳାମାନେ ବି ମଧ୍ୟ ଆସିଛନ୍ତି, ଯୁବକମାନେ ମଧ୍ୟ ବହୁ ସାମିଲ ହେଇଛନ୍ତି ଭୋଟଦାନରେ। ଏହା ସହିତ ଯେହେତୁ ଖରା ବଢ଼ୁଛି, ସେଥିପାଇଁ ସକାଳୁ ମଧ୍ୟ ବହୁ ଭୋଟର ଆସିକି ନିଜର ମତ ସାବ୍ୟସ୍ତ କରି ମଧ୍ୟ ଫେରିଛନ୍ତି। ତ ବର୍ତ୍ତମାନ ଖରା ଯେହେତୁ ବଢ଼ୁଛି, ତ ଭୋଟଦାନର ଯେଉଁ ଅଛି କ୍ରମ ମଧ୍ୟ ଟିକେ କମିବାରେ ଲାଗିଛି। ଆପଣ ଦେଖୁଥିବେ, ସକାଳୁ ଯେଉଁ ପ୍ରକାର ଗହଳି ଥିଲା ସେଇ ପ୍ରକାର ନାହିଁ। ଯେହେତୁ ଖରା ବଢ଼ୁଛି, ସେଥିପାଇଁ ଲୋକମାନେ ଆସିବାରେ ଟିକେ ବିଳମ୍ବ କରୁଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ଟେଣ୍ଟର ବ୍ୟବସ୍ଥା କରାଯାଇଛି, ପାଣି ପିଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିଛି ସଚେତନ ଭୋଟର ଅଛନ୍ତି, ପଚାରି ବୁଝିବା। କ'ଣ କହିବେ? ବର୍ତ୍ତମାନ ଯେଉଁ ଗଣତନ୍ତ୍ର ଏ ମହାନ ପର୍ବ, ଆପଣମାନେ ମଧ୍ୟ ସାମିଲ ହେଇଛନ୍ତି, ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ନା ଆଜ୍ଞା, ଖୁସି ଅଛୁ, ବହୁତ ଖୁସି ଅଛୁ। ଯାହା ହଉ, ଆମର ମତ ସାବ୍ୟସ୍ତ ଆମେ କରିପାରିବୁ, ସେଥିପାଇଁ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବେ ସେ କହୁଥିଲେ ବହୁତ ଖୁସି ଅଛନ୍ତି। ଆପଣ କ'ଣ କହିବେ? ଆପଣ ବି ମଧ୍ୟ ଆସିଛନ୍ତି ଭୋଟ ଦେବା ପାଇଁ।
ଏଇଟା ଗୋଟେ ପବିତ୍ର ପର୍ବ ଗଣତନ୍ତ୍ରର, ସେଟାକୁ ସାବ୍ୟସ୍ତ କରିବା ସମସ୍ତଙ୍କର ଦରକାର। ତେଣୁ ସେଇ ମତ ସାବ୍ୟସ୍ତ କରିବା ଆମେ ଆସିଛୁ ଆଉ।
ନିଶ୍ଚିତ ଭାବେ ଆଉ ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ। ଯୁବକମାନେ କେତେ ଏଇ ଭୋଟରେ ସାମିଲ ହେବା ପାଇଁ ଆପଣ ନିବେଦନ କରିବେ? ସେମାନେ ମଧ୍ୟ ଯେହେତୁ ପ୍ରମୁଖ ଭୂମିକା ନେବେ, ନିର୍ବାହ କରିବେ ଏଇ ନିର୍ବାଚନ ପାଇଁ, ଆପଣ କ'ଣ କହିବେ? ସେମାନେ ମେସେଜ କ'ଣ ଦେବେ?
ନାଇଁ, ବର୍ତ୍ତମାନ ସମାଜରେ ଯୁବକଙ୍କ ସଂଖ୍ୟା ବହୁତ ଅଧିକ ଅଛି, ତ ସେମାନଙ୍କର ଭୋଟ ଦେବା ସେମାନଙ୍କ ପ୍ରଥମ କର୍ତ୍ତବ୍ୟ। ମୁଁ ବି ପ୍ରଥମ ଥର ପାଇଁ ଭୋଟ ଦେଉଛି ଏଥର। ତ ସେମାନଙ୍କର ଏଇଟା କର୍ତ୍ତବ୍ୟ, ଯାହାର ବି ଯେତେ ବି କାମ ଥାଉ, ଯେଉଁଠି ବି କାମ ଥାଉ, କିନ୍ତୁ ସେମାନେ ଆଟଲିଷ୍ଟ ଆମ ନିଜର ଭବିଷ୍ୟତ ପାଇଁ ଏଇଟା ଗୋଟେ କର୍ତ୍ତବ୍ୟ, ସମସ୍ତେ ପାଳନ କରିବା କଥା।
ନିଶ୍ଚୟ। ଆଉ ଜଣେ ମଧ୍ୟ ଯୁବ ଭୋଟର ଅଛନ୍ତି, ସେ ଦେଖାଉଛନ୍ତି, ସେ ନିଜର ଆଇଡି କାର୍ଡ ମଧ୍ୟ ଆଣିଛନ୍ତି, ସକାଳୁ ଆସି ମଧ୍ୟ କ୍ୟୁରେ ଅଛନ୍ତି। ବର୍ତ୍ତମାନ ଭୋଟ ପ୍ରକ୍ରିୟା ଏକ ପ୍ରକାର ଚାଲିଛି, ସ୍ୱାଭାବିକ ଭାବେ ଭଲ ଭାବେ ଚାଲିଛି। କେତେ ଖୁସି ଅଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି?
ଏହା ହେଉଛି ମୋର ପ୍ରଥମ ଭୋଟ। ମୁଁ ବହୁତ ଖୁସି ଅଛି, କାରଣ ଭାରତ ଭଳି ଏକ ସାର୍ବଭୌମିକ ରାଷ୍ଟ୍ର ଏବଂ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ। ଆଉ ମୁଁ ମୋର ପ୍ରଥମ ଭୋଟ ଏଥର ପ୍ରଦାନ କରିକି ନିଜକୁ ବହୁତ ଖୁସି ମନେ କରୁଛି। କେତେ ବର୍ଷ ଚାହିଁଥିଲୁ ପ୍ରଥମ ଭୋଟ ଦେବୁ, କାରଣ ଏକ ସୁସ୍ଥ ମତାମତ ଭୋଟ ହିଁ ଏକ ପ୍ରାର୍ଥୀର ଭାଗ୍ୟ ନିର୍ଦ୍ଧାରଣ କରିଥାଏ ଏବଂ ତା ସହିତ ସୁସ୍ଥ ଜନମତ ସୃଷ୍ଟି କରି ଏକ ଗଣତନ୍ତ୍ର ପ୍ରତିଷ୍ଠା କରିଥାଏ, ଯାହାକି ଏକ ସମାଜ ପାଇଁ ନିହାତି ଆବଶ୍ୟକ ହୋଇଥାଏ। ତ ମୁଁ ସବୁ ଯୁବଗୋଷ୍ଠୀକୁ ଆହ୍ୱାନ କରିବି, ଯେଉଁମାନେ ଭୋଟ ଦେବା ପାଇଁ ଆସୁନାହାନ୍ତି, ସେମାନେ ଏକ ସୁସ୍ଥ ଜନାଦେଶ ପାଇଁ ଗୋଟେ ନିଜର ମୂଲ୍ୟବାନ ଭୋଟ ଦାନ କରନ୍ତୁ। ଏହା ହିଁ ମୋର ସମସ୍ତ ଯୁବବର୍ଗ ତଥା ବୟସ୍କ ବୃଦ୍ଧା ଯେଉଁମାନେ ଆସିବେ ନା, ତା ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ଏକ ଅଟୋର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ସମସ୍ତଙ୍କୁ ନିବେଦନ, ଭୋଟ ଦେବା ପାଇଁ ନିଶ୍ଚୟ ଆସନ୍ତୁ, ଏକ ସୁସ୍ଥ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ସରକାର ପ୍ରତିଷ୍ଠା କରନ୍ତୁ।
ନିଶ୍ଚୟ ଭାବେ ଆପଣ ଶୁଣୁଥିଲେ, ସେ ଜଣେ ଯୁବ ଭୋଟର ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛନ୍ତି, କିନ୍ତୁ ବହୁତ ଖୁସି ଅଛନ୍ତି। ଗଣତନ୍ତ୍ରର ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ପ୍ରକ୍ରିୟାରେ ସମସ୍ତେ ଭାଗ ନେବା ପାଇଁ ମଧ୍ୟ ସେ ନିବେଦନ କରୁଛନ୍ତି। କିଛି ମହିଳା ଭୋଟର ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି। ବର୍ତ୍ତମାନ ସକାଳୁ ତ ଆସି ରହିଲେଣି। ମ୍ୟାଡ଼ାମ, କ'ଣ କହିବେ? ବର୍ତ୍ତମାନ ସକାଳୁ ଆସି ଭୋଟ ଦେବା ପାଇଁ ଆପଣ ବର୍ତ୍ତମାନ ଅଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। 5 ବର୍ଷରେ ଥରେ ଗଣତନ୍ତ୍ରର ଗୋଟେ ମହାପର୍ବ ଏଇଟା ଦେବା ପାଇଁ ମୁଁ ତ ଦେଉଛି। ଘରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ। ଖରା ହେଉଛି, ଠିକ୍ ଅଛି, ଖରାରେ ମେଳା ଦେଖିବାକୁ ଯାଉଛନ୍ତି, ପୁଣି ସିନେମା ଦେଖିବାକୁ ଯାଉଛନ୍ତି, ସବୁ କରୁଛନ୍ତି। ଏଇ ଗୋଟେ ଦିନ ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ସୁନିତା, ଆମେ କଥା ହେଉଥିଲୁ କିଛି ମହିଳାଙ୍କ ସହିତ। ଅନ୍ୟ ମହିଳାମାନେ ମଧ୍ୟ ଲମ୍ବା ଲାଇନରେ ଅଛନ୍ତି, ସେମାନେ ମଧ୍ୟ ଭୋଟ ଦେବା ପାଇଁ ଏକ ପ୍ରକାର ଅପେକ୍ଷା କରି ରହିଛନ୍ତି। ଆପଣ କ'ଣ କହିବେ ମାଉସୀ? ଆପଣ ମଧ୍ୟ ଆସିଛନ୍ତି ଭୋଟ ଦେବା ପାଇଁ, ହାତରେ ବୋଧେ କାର୍ଡ ନେଇକି ଆସିଛନ୍ତି, ଆପଣଙ୍କର ଆଇଡେଣ୍ଟି କାର୍ଡ। କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ନା, ଖୁସି ତ ଅନୁଭବ ହେଉଛି, ଆଉ ଭୋଟଟା ଦେବା ତ ଆମର ଅଧିକାର, ଆଉ ତେଣୁକରି ଖୁସି ନିଶ୍ଚୟ ଲାଗିବ। ତାପରେ ଦେଖାଯିବ ଯାହା ହେବାର ହେବ। ଆଉ ଖରା ହେଲେ ବି ତ ଆସିବାକୁ ପଡ଼ିବ ନା, ନିଜର ଗୋଟେ ଭୋଟଟା ନଷ୍ଟ ହେଇଯିବ ନହେଲେ ନଦେଲେ।
ନିଶ୍ଚିତ ଭାବେ ଦେଖୁଥିଲେ ସୁନିତା, ଆମେ କଥା ହେଉଥିଲୁ ମହିଳାମାନଙ୍କ ମଧ୍ୟ, ସେମାନଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଅଛି। ସମସ୍ତେ ଏକ ପ୍ରକାର ଆଗଭର ହେଇକି ସକାଳୁ ଆସିକି ଲାଇନ୍ ଲଗେଇକି କ୍ୟୁରେ ଠିଆ ହେଇଛନ୍ତି। ସେମାନେ ନିଜର ଭୋଟ ଦେବେ, ନିଜର ମତ ସାବ୍ୟସ୍ତ କରିବେ ଆଉ ଏକ ନୂତନ ଗଣତନ୍ତ୍ର ସୃଷ୍ଟି କରିବେ। ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଉଦ୍ଦୀପନା ରହିଛି। ସମସ୍ତେ ଆସିକି ବୁଥ୍ ପାଖରେ ମଧ୍ୟ ଅପେକ୍ଷା କରିସାରିଲେଣି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ବାଲେଶ୍ୱରରୁ ଆମକୁ ସୂଚନା ଦେଉଥିଲେ ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟର ମତଦାନ କେନ୍ଦ୍ରରୁ। ସେଠାରେ କିଭଳି ସୁରୁଖୁରୁରେ ମତଦାନ ଜାରି ରହିଛି ଏବଂ ଭୋଟକୁ ନେଇ ବେଶ ଉତ୍ସାହିତ ଅଛନ୍ତି ମତଦାତାମାନେ। ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି ଏବଂ ଲମ୍ବା ଲାଇନରେ ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବାକୁ ନେଇ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରୁଛନ୍ତି ଭୋଟରମାନେ। 6ଟି ଲୋକସଭା ଆସନ ସହ 41 ବିଧାନସଭା ଆସନ ପାଇଁ ମତଦାନ ଜାରି ରହିଛି। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି ଏବଂ କଡ଼ା ସୁରକ୍ଷା ମଧ୍ୟରେ 10,792 ବୁଥରେ ଭୋଟ ଗ୍ରହଣ ଚାଲିଛି। ମୟୂରଭଞ୍ଜ, ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଭୋଟ ଗ୍ରହଣ ଜାରି ରହିଛି। ଚଳିତ ଥର 4ଟି ପର୍ଯ୍ୟାୟରେ ଆମ ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ 3ଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଏପ୍ରିଲ 11, 18 ଏବଂ 23 ତାରିଖରେ 3ଟି ପର୍ଯ୍ୟାୟରେ ଭୋଟ ସରିଛି ଏବଂ ଆଜି ଚତୁର୍ଥ ପର୍ଯ୍ୟାୟରେ ମତଦାନ ଜାରି ରହିଛି।